IDBI Bank internet banking, mobile banking, fund transfer, IMPS, RTGS, NEFT, customer ID and password activation online କେମିତି କରିପାରିବେ, ସେ ବିଷୟରେ ଭିଡ଼ିଓରେ କହିବି। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ବନାଇଲେ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଚାଲିଯିବ। ମୁଁ କୈଳାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। IDBI ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ୟା ମୋବାଇଲ୍ ବ୍ୟାଙ୍କିଂ ଷ୍ଟାର୍ଟ କରିବାକୁ ଗଲେ ଆମମାନଙ୍କୁ ପ୍ରଥମେ କଷ୍ଟମର ID ଦରକାର। କଷ୍ଟମର ID ସାଧାରଣତଃ ଆପଣଙ୍କର ବ୍ୟାଙ୍କରେ ମିଳିପାରେ ୟା ଆପଣଙ୍କର ଚେକ୍ ବୁକ୍ରେ ମିଳିବ ସେଣ୍ଟର ଟପ୍ରେ। ଓକେ, ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋର୍ ଖୋଲନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋର୍ ଖୋଲିଲା ପରେ IDBI Bank Go Mobile Plus ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଭେରିଫାଇ କରନ୍ତୁ। ଭେରିଫାଇ କଲା ପରେ ତଳକୁ ଆସିବେ, ଗୋଟେ ଆକ୍ଟିଭେଟ୍ ଅଛି, ସେ ଆକ୍ଟିଭେଟ୍କୁ କ୍ଲିକ୍ କରିଦିଅନ୍ତୁ। ଆକ୍ଟିଭେଟ୍କୁ କ୍ଲିକ୍ କଲା ପରେ ଆମ ଆପଣମାନଙ୍କୁ ଗୋଟେ ଅଲଗା ଇଣ୍ଟରଫେସ୍ ଖୋଲିଯିବ। ଓକେ, ତ ଏଠି ଦେଖନ୍ତୁ, ସବୁଠୁ ଉପରେ ଅଛି କଷ୍ଟମର ID। Customer ID type କରିଦିଅନ୍ତୁ। ତାପରେ ସିଲେକ୍ଟ କରିଦିଅନ୍ତୁ ସିମ୍କୁ। ସିମ୍ 1 ସିମ୍ 2ରେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ତ ତାକୁ ଭେରିଫାଇ କରିଦିଅନ୍ତୁ। ଭେରିଫାଇ ହେଲା ପରେ ଏଲାଉ କରିଦିଅନ୍ତୁ। ପୁଣି ଏଲାଉ କରିଦିଅନ୍ତୁ। ଏଲାଉ ହେଲା ପରେ ସବମିଟ୍କୁ ଭେରିଫାଇ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ IDBI mobile ବ୍ୟାଙ୍କିଂରେ ଭେରିଫାଇ ହେଇଯିବ। ତାପରେ ଆମକୁ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଓକେ, ଏମ୍ପିନ୍ ସେଟ୍ କରିଦିଅନ୍ତୁ। ପ୍ରଥମେ ଏଣ୍ଟର ଏମ୍ପିନ୍ ଲେଖା ହେଇଛି। ତାପରେ ରିଏଣ୍ଟର ଏମ୍ପିନ୍ କରିଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଓକେ, ଏଗ୍ରି କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଓକେ କରିଦିଅନ୍ତୁ। ତ ଆପଣଙ୍କର ମୋବାଇଲ୍ ନମ୍ବର ଏମ୍ପିନ୍ ସେଟ୍ ହେଇଗଲା କଷ୍ଟମର ID ସାଥିରେ। ତ ଆମେ ପ୍ରଥମେ ଲଗ୍ଇନ୍ କରିବା କଷ୍ଟମର ID ଆଉ ଏମ୍ପିନ୍ ଟାଇପ୍ କରିକି। ଏବେ ଲଗ୍ଇନ୍ ହେଇଗଲେ। ଚାରି ପ୍ରକାର ଆମେ ବ୍ୟାଙ୍କିଂ ଆକ୍ଟିଭେଟ୍ କରିବା: ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଆଉ OTP ଦ୍ୱାରା। ଓକେ, ତ ସବୁଠୁ ଆସାନ OTP। କିନ୍ତୁ OTPରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ କେବଳ ଭ୍ୟୁ ଆକ୍ସେସ୍ କରିପାରିବେ, ତାକୁ ଟ୍ରାଞ୍ଜାକ୍ସନ୍ ଆକ୍ସେସ୍ କରିପାରିବେ ନାହିଁ। ଓକେ, ତ ଆପଣଙ୍କୁ କହିବା ପାଇଁ ମୁଁ ପ୍ରଥମେ OTP ଦ୍ୱାରା ମୁଁ ଭେରିଫାଇ କରିଦେଉଛି। ଓକେ, OTP ଯେତେବେଳେ ଟାଇପ୍ କରିବେ, ସେତେବେଳେ ଆପଣ ମୋବାଇଲରେ ପୁଣି ଗୋଟେ OTP ଯିବ। OTP ଗଲା ପରେ ଏଟାକୁ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ମୋତେ ଗୋଟେ ଆସିଲା OTP, ଏ ଟାଇପ୍ କରିଦିଅନ୍ତୁ। ତାପରେ ଏଠି କନଫର୍ମ କରିଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ତ ଏଠି ଆମକୁ ତିନିଟା କୋଶ୍ଚିନ୍ ଦେବାକୁ ପଡ଼ିବ। ତିନିଟା କୋଶ୍ଚିନ୍ ଗୋଟେ ସିକ୍ୟୁରିଟି କୋଶ୍ଚିନ୍। ଇନ୍ କେସ୍ ଆପଣଙ୍କର ପାସୱାର୍ଡ଼ କେବେ ଭୁଲିଯିବେ, ଏମ୍ପିନ୍ ପାସୱାର୍ଡ଼ ୟା କଷ୍ଟମର ID କେବେ ଭୁଲିଯିବେ, ତ ଏହି ତିନିଟା କୋଶ୍ଚିନ୍ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ କାମ ଦେଇପାରେ ଆଗ ଭବିଷ୍ୟତକୁ। ଓକେ, ତ ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍ କେଉଁଟା ବି ଆପଣଙ୍କ ହିସାବରେ, ମୁଁ କିଛି ଅଲଗା ଅଲଗା କୋଶ୍ଚିନ୍ ଆନ୍ସର୍ ଦେଇଥିଲି। ଓକେ, ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ବି ମୁଁ କ୍ଲିୟର୍ କରିଦେଲି। ଥାର୍ଡ଼ କୋଶ୍ଚିନ୍ ଆନ୍ସର୍ ବି ମୁଁ କ୍ଲିୟର୍ କରିଦେଲି। ଓକେ, ତ ତାକୁ କନଫର୍ମ କରିଦିଅନ୍ତୁ। ଓକେ, ତ କନଫର୍ମ କଲା ପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆମେ ପୁଣି କଷ୍ଟମର ID ଏମ୍ପିନ୍ କରିକି ସାଇନ୍ ଇନ୍ କରିବା। ଦେଖନ୍ତୁ, କଷ୍ଟମର ID ଅଛି। ଏବେ ଫଣ୍ଡ ଟ୍ରାନ୍ସଫର୍ କେମିତି କରିବା ସେ ବିଷୟରେ କହିବି। ଏମ୍ପିନ୍ ବି ଟାଇପ୍ କରିଦିଅନ୍ତୁ, ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖିବେ ଆପଣଙ୍କର ଆକାଉଣ୍ଟ ପ୍ରୋଫାଇଲ୍ ଖୋଲିଯିବ। ଆକାଉଣ୍ଟ ପ୍ରୋଫାଇଲ୍ ଖୋଲିଲା ପରେ ଫଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯାଆନ୍ତୁ। ଗଲା ପରେ IMPS option ଅଛି, IMPS payment, ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫ୍ରମ୍ ସିଲେକ୍ଟ ଆକାଉଣ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ମତଲବ ନିଜର ଆକାଉଣ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ପାଇ ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ, ଯେଉଁ ଆକାଉଣ୍ଟକୁ ପଠାଇବାକୁ ଚାହୁଁଛନ୍ତି। ମୁଁ ସେଭ୍ କରିଛି, ସେଥିପାଇଁ ଏଠି ଦେଖାଇଦେଲା। ତାପରେ କେତେ ପଠାଇବାକୁ ଚାହୁଁଛନ୍ତି, ଆମାଉଣ୍ଟ ସିଲେକ୍ଟ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖିଏ 3000 ପୁରା ମାନେ ଆପଣଙ୍କର ଡ୍ୟାସବୋର୍ଡ଼ ଦେଖେଇଲା। କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। OTP ଦ୍ୱାରା ଆପଣ କନଫର୍ମ ହେଇକି ତାକୁ 3000 ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଓକେ, ତ ଏହିପରି ଆପଣମାନେ IDBI mobile ବ୍ୟାଙ୍କରୁ ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।